ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ମୁଁ ଯାଉଛି ମୋର ଯେଉଁ କିଚେନ୍ ଗାର୍ଡ଼େନ୍ ପନିପରିବା ସବୁ ଲଗା ହେଇଥିଲା, ଆଜି କିଛି କୋବି ଆଣିବା ଆଉ ବିନ୍ସ ବି ହେଇଗଲାଣି ଆଉ ମୂଳା ବି କିଛି ଆସିବ। ମୂଳା ଭଜାଟା ବି ଭଲ ଲାଗେ। ତ ଚାଲନ୍ତୁ ଦେଖିବା। ଆପଣ ଦେଖିଥିଲେ ମୁଁ ଯେଉଁ ଲଗେଇଥିଲି ଗଛ ସବୁ ଛୋଟ ଛୋଟ ହେଇଥିଲା, ବର୍ତ୍ତମାନ ସବୁ ହେଇଗଲାଣି କୋବି ଆଉ ବିନ୍ସ ବି ହେଇଗଲାଣି, ମୂଳା ବି ଆରାମସେ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆଣିବା ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ଇରେ ଭାଇ, ଏ ମୋ କୋବି ଗଛ ଗୁଡ଼ା କ'ଣ ହେଇଛି, କ'ଣ ହେଇଛି ଅବସ୍ଥା, କିସ କରିବି? ସବୁ ଗୋରୁ ଖାଇଗଲେ ନା ଏ ଆମେ କ'ଣ ଖାଇବୁ? ମୋ ମୁଣ୍ଡ ଖରାପ ହେଇଗଲାଣି, ଝାଳ ଫାଳ ବୋହିଗଲାଣି। ବାଟା ପୁରା ମୋର ଅବସ୍ଥା ରଖିନାହାନ୍ତି। ଏତେ କଷ୍ଟ କରିକି ମୁଁ ଲଗେଇଥିଲି, ବାଡ଼ିକି ପୁରା ମୋର ଛିନଛତର କରି ପକେଇଛନ୍ତି। ଏପଟେ ମୂଳା ଫୁଳା ଗଛ ସବୁ ଖାଇକି କିଛି ରଖିନାହାନ୍ତି। ଏ କୋବି ଗୁଡ଼ା ବି ହେଇ ଆସିଥିଲା ଆରାମସେ, କ'ଣ ହେଇଛି ଅବସ୍ଥା? କାଲି ଗୋଟେ ଦିନ ମୁଁ ଆସିପାରିଲିନି। ବିମ୍ ଗଛ ଗୁଡ଼ା ଦେଖିବା କ'ଣ ହେଇଛି। ବିମ୍ ଗଛ ଗୁଡ଼ା ପ୍ରାୟତଃ ଭଲ ଅଛି। ଏଇଠି ଦୁଇ ଚାରିଟା ଗଛ ମାଡ଼ି ମୁଡ଼ା ପକେଇଛନ୍ତି ବୋଧେ, ଝାଉଁଳି ଯାଇଛି ଗଛ ଗୁଡ଼ିକ। ବିମ୍ କିଛି ତୋଳିବା। ମନ ଖରାପ ହେଇଗଲା ଭାଇ। କେଉଁ ପଟେ ଆସିଲେ, ଏପଟେ ତ ସବୁ ବାଡ଼ ଫାଡ଼ ଦିଆହେଇଛି। ଏଇ ପଛ ପଟ ଦେଇକି ଆସିଛନ୍ତି ପ୍ରାୟ। ଏଇ ପଟେ ଘାସ ଯେଉଁ ହେଇଛି, ସେପଟେ ଘାସ ଖାଉ ଖାଉ ଉଠି ଆସିଛନ୍ତି ଉପରକୁ। ଆଉ ଭାଇ, କୋବି ଗଛ ଦେଖିପାରୁଥିବେ କି ଅବସ୍ଥା। ଭାଇ, ଦେଖିକି ମୋ ଝାଳ ବୋହିଗଲାଣି ମୁଣ୍ଡରୁ। କାଲି ଗୋଟେ ଦିନ ଖାଲି ଆସିପାରିଲିନି, ଅବସ୍ଥା ଗୋରୁ ଗାଈ ଖାଇକି ପୁରା ଉଡ଼େଇ ଦେଇଛନ୍ତି, ତ ଅଧା ଖାଇ ହେଇଛନ୍ତି, ଆଉ କ'ଣ ହବ ସିଏ? ଯାହା ବି ହଉ ଆସିଛି ଯେତେବେଳେ ତାକୁ ନେଇଯିବା, ଆଉ ଅଧା ଅଧି ଯାହା ବାହାରିବ, ଆଉ ଯେଉଁଗୁଡ଼ା ରହିଲା ସେଗୁଡ଼ା ହବ। ଆଉ ମନ କଷ୍ଟ ଖରାପ ହେଇଗଲା ମନ। ହଉ, କିଛି ବିମ୍ କିଛି ତୋଳିଦେବା, ମୂଳା ବି କିଛି ଉପାଡ଼ି ଦେବା, ଆଉ ଯେଉଁଗୁଡ଼ା କୋବି ଖାଇ ହେଇଛନ୍ତି ସେ କୋବି ଗୁଡ଼ାକ ନେଇ ନୂଆ ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ କିଛି ବିମ୍ ତୋଳି ନେବା। ବିମ୍ ବି ହେଇଯାଇଛି, ନ ନେଲେ ଗୋରୁ ଖାଇକି ଅବସ୍ଥା। ବିମ୍ ଦେଖିପାରୁଥିବେ, ବଢ଼ିଆ ହେଇଛି। ବର୍ତ୍ତମାନ ଏତିକି ବିମ୍ ବାହାରିଲା, 500 ଗ୍ରାମ ପାଖାପାଖି ହେଇଯିବ। ତ ଆକୁ ଘରକୁ ନେବା, ତରକାରୀ ହେବ। ବର୍ତ୍ତମାନ କିଛି ମୂଳା ଉପାଡ଼ି ଦେବା। ଏତିକି ମୂଳା ବାହାରିଲା, ମୂଳା ଭଜା ହେବ। ତ ବର୍ତ୍ତମାନ ଘରକୁ ଯାଉଛି। ଆମ ଛୋଟ ପାଛିଆରେ ଗୋଟେ ଦେଖିପାରୁଥିବେ ପନିପରିବା ପୁରା ଫୁଲ୍, ଆଉ ଏ ଯେଉଁ ବାଲ୍ଟିରେ ବିନ୍ସ ଅଛି। ମାର୍କେଟ ପରିବା ଅପେକ୍ଷା ଆମର ଯେଉଁ ପନିପରିବା ଯାହା ବି ଖାଇବେ ଭାରି ଟେଷ୍ଟ ଆଉ ମିଠା ବି ଲାଗିବ ବଢ଼ିଆ, କାହିଁକିନା ଆମର ସାର ଦିଆ ହୁଏ ନାହିଁ, ଖାଲି ଖତରେ ଚାଷ।